ତେବେ ରୁଷ ଏବଂ ୟୁକ୍ରେନର ଏ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କିଏ ଅଧିକ ପ୍ରଭାବିତ ହେଉଛି, କୌଣସି ନିର୍ଣ୍ଣାୟକ ମୋଡ଼କୁ ଯାଉଛି କି ଯୁଦ୍ଧ, ତା ଉପରେ ସମସ୍ତଙ୍କର ନଜର ରହିଛି। ତୀବ୍ର ହୋଇଛି ରୁଷ ୟୁକ୍ରେନ ଯୁଦ୍ଧ ଏବଂ 1032 ଦିନରେ ପହଞ୍ଚିଛି ଏ ଘମାଘୋଟ ଲଢ଼େଇ ଯୁଦ୍ଧ। ୟୁକ୍ରେନକୁ ନାଟୋର ସହଯୋଗ ପରେ ତାତିଛି ରୁଷ। କଜାନରେ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣ 9/11 ଆକ୍ରମଣ ବା 9/11 ହମଲା ଭଳି ଦେଖିବାକୁ ମିଳିଥିଲା, ଯାହା ବଡ଼ ଯୁଦ୍ଧର ଆଶଙ୍କାକୁ ଆଗକୁ ଆଣୁଛି ଏବଂ ଏହି ଆକ୍ରମଣ ପରେ ଆଗକୁ ଆହୁରି ଆକ୍ରମଣ ତୀବ୍ର ହେବ, ବଡ଼ ବଡ଼ ଆକ୍ରମଣ ହେବ ନେଇ ଜେଲେନ୍ସ୍କି ମଧ୍ୟ ଚେତାବନୀ ଦେଉଛନ୍ତି। ୟୁକ୍ରେନର ବିଭିନ୍ନ ଅଞ୍ଚଳ ଉପରେ ରୁଷର ଟାର୍ଗେଟ। ଯୁଦ୍ଧ ପାଇଁ ଦୁଇ ଦେଶର ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହୋଇଛି। ତେବେ ରୁଷ ଏବଂ ୟୁକ୍ରେନର ଏ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କିଏ ଅଧିକ ପ୍ରଭାବିତ ହେଉଛି, କୌଣସି ନିର୍ଣ୍ଣାୟକ ମୋଡ଼କୁ ଯାଉଛି କି ଯୁଦ୍ଧ, ତା ଉପରେ ସମସ୍ତଙ୍କର ନଜର ରହିଛି। ତୀବ୍ର ହୋଇଛି ରୁଷ ୟୁକ୍ରେନ ଯୁଦ୍ଧ ଏବଂ 1032 ଦିନରେ ପହଞ୍ଚିଛି ଏ ଘମାଘୋଟ ଲଢ଼େଇ ଯୁଦ୍ଧ। ୟୁକ୍ରେନକୁ ନାଟୋର ସହଯୋଗ ପରେ ତାତିଛି ରୁଷ। କଜାନରେ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣ 9/11 ଆକ୍ରମଣ ବା 9/11 ହମଲା ଭଳି ଦେଖିବାକୁ ମିଳିଥିଲା, ଯାହା ବଡ଼ ଯୁଦ୍ଧର ଆଶଙ୍କାକୁ ଆଗକୁ ଆଣୁଛି ଏବଂ ଏହି ଆକ୍ରମଣ ପରେ ଆଗକୁ ଆହୁରି ଆକ୍ରମଣ ତୀବ୍ର ହେବ, ବଡ଼ ବଡ଼ ଆକ୍ରମଣ ହେବ ନେଇ ଜେଲେନ୍ସ୍କି ମଧ୍ୟ ଚେତାବନୀ ଦେଉଛନ୍ତି। ୟୁକ୍ରେନର ବିଭିନ୍ନ ଅଞ୍ଚଳ ଉପରେ ରୁଷର ଟାର୍ଗେଟ। ଯୁଦ୍ଧ ପାଇଁ ଦୁଇ ଦେଶର ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହୋଇଛି।